କାନପୁର ମଡ଼େଲରେ ସବୁବେଳେ ବିଭିନ୍ନ ସିନାରିଓରେ ସେ କହିଛି, ସିଏ ବି ଯାହା କହିଛି, ଏ ଯେଉଁ ମଡ଼େଲ ଗୁଡ଼ା ବିଷୟରେ ମୁଁ ବାରମ୍ବାର କହୁଛି ଯେ ସବୁବେଳେ ଯେ ସେଗୁଡ଼ିକ ବିଶ୍ୱାସଯୋଗ୍ୟ ସେ କଥା ନୁହଁ। ସେଥିରେ କ'ଣ କହିଦେଲେ? କହିଲେ ଦିନକୁ ପ୍ରାୟ 5ରୁ 6 ଲକ୍ଷ ଆସିବ। କିନ୍ତୁ ଫେର ଦେଖନ୍ତୁ, ଦିନକ ପରେ ସେଇ କାନପୁର ଯେଉଁ ମଡ଼େଲରେ କ'ଣ କୁହାଯାଉଛି? କୁହାଯାଉଛି ମାନେ ସଂଖ୍ୟା ଅତି କମ୍ ହେବ, ସମ୍ଭାବ୍ୟ ତୃତୀୟ ଲହରରେ ତା'ର ପ୍ରଭାବ କମ୍ ରହିବ, ପର୍ଟିକୁଲାରଲି ଓଡ଼ିଶାରେ। ସେ କ'ଣ କହିଛନ୍ତି? ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ସେଇଟା ଯଦି ଆମେମାନେ ଆକୁ ଆମର କଟକଣାକୁ କୋହଳ କରନ୍ତି, ତାହେଲେ 2000 ପର୍ଯ୍ୟନ୍ତ ପହଞ୍ଚି ପାରିବା। ଯଦି ଆ ଭିତରେ ଅନ୍ୟ କୌଣସି ମ୍ୟୁଟାଣ୍ଟ ସୃଷ୍ଟି ହୁଅନ୍ତି ବା ଗୁଣସୂତ୍ର ପରିବର୍ତ୍ତନ ଏଇ ଭାଇରସ୍ ଅଧିକ ସଂକ୍ରମଣକ୍ଷମ ହୁଅନ୍ତି, ତାହେଲେ ଅତି ବେଶୀରେ ଆମେ 5000 ଯାଏଁ ପହଞ୍ଚି ପାରିବା। ତେଣୁ ସେ ଦୃଷ୍ଟିରେ ଦେଖିଲେ ଆମେ ତ ଦ୍ୱିତୀୟ ଲହରୀ 10,000ଟାକୁ ମୁକାବିଲା କରିପାରିଛେ। ତେଣୁ ଏଇଟା ନିଶ୍ଚୟ ଭାବରେ ମାନେ ଗୋଟାଏ ଆପେକ୍ଷିକ ଭାବରେ ସୁଖର ଖବର ଯେ ଆମର ଯଦି ବି ତୃତୀୟ ଲହର ଆସେ, ତାହେଲେ ବି ତା'ର ପ୍ରଭାବ ଦ୍ୱିତୀୟ ଲହର ଭଳି ରହିବ ନାହିଁ। ମାନେ ଏପର୍ଯ୍ୟନ୍ତ ବି ଆମର ଯାହା ବି ଡିସାଇଡ଼୍ କରାହେଇଛି, ସେଇଟା ଆସନ୍ତା 27 ତାରିଖ ଦିନ ସେଇଟା ଲୋକାର୍ପଣ ହେବ, କାର୍ଯ୍ୟକ୍ଷମ ହେବ। କିନ୍ତୁ ମୁଁ କାଲି ସେ ବିଷୟରେ ରିଭ୍ୟୁ ନେଉଥିଲି, ସେ ବିଷୟରେ ମୁଁ ଜାଣିଥିଲି ତାଙ୍କ ପାଖକୁ ଏପର୍ଯ୍ୟନ୍ତ କୌଣସି କାର୍ଡ଼ିଓଥୋରାସିକ୍ ଡିପାର୍ଟମେଣ୍ଟକୁ କୌଣସି ଯୋଗାଯୋଗ କୌଣସି ସଂସ୍ଥା କରିନାହାନ୍ତି ଯେ ଯାହାର କି ପେସେଣ୍ଟ ଅଛି ଆଉ ଦରକାର ଅଛି। ଯଦି ରୋଗୀ ଆସନ୍ତି, ତାହେଲେ ତାଙ୍କୁ ଏକ୍ମୋର ସର୍ଭିସ୍ ଯୋଗାଇ ଦିଆଯିବ।